ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବିଷୟ ପାଠ ହେଉଛି ଋତୁ ବଦଳେ, ସେଇ ପାଠର କିଛି ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। କାରଣ ଦର୍ଶାଅ। 1 ନମ୍ବର ପ୍ରଶ୍ନ, ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ, କାରଣ କ'ଣ? ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥାଏ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟ କିରଣ ତେରଛା ଭାବେ କମ୍ ସମୟ ପାଇଁ ପଡ଼ୁଥିବାରୁ ସେଠାରେ ଶୀତ ଋତୁ ହୋଇଥାଏ। ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟ କିରଣ ସଳଖ ଭାବେ ଅଧିକ ସମୟ ପଡ଼ୁଥିବାରୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ପ୍ରଶ୍ନ ନମ୍ବର 2, ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ଓଡ଼ିଶା ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ମାର୍ଚ୍ଚ ମାସରେ ଓଡ଼ିଶା ସୂର୍ଯ୍ୟ ଆଡ଼କୁ ଢଳି ନଥାଏ କିମ୍ବା ସୂର୍ଯ୍ୟଠାରୁ ଦୂରେଇ ଯାଇନଥାଏ। ତେଣୁ ଏହି ସମୟରେ ଓଡ଼ିଶା ସମାନ ଆଲୋକ ପାଉଥିବାରୁ ସେଠାରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।